Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର, ତ ଏବେ ସମୟ ହେଇଗଲାଣି 8ଟା। ତ ଏଇଠି ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି ମୋ ଭିଡ଼ିଓ। ତ ଆଉ ଆଜି ତ ବି ସକାଳ ସମୟ ହେଲାଣି, ତ ଯାହା ଯେମିତି ସବୁ ଷ୍ଟାର୍ଟ ହେଲାଣି। ଆଉ ବାକି ସବୁ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍ କରିବି କହିଛି ନା, ଛୁଆଙ୍କ ଏକ୍ଜାମ୍ ଚାଲିଛି କହିକି, ତ ସେଥିପାଇଁ ମୋତେ ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ତ ଆଜି କରିବି କ'ଣ, ଗିଡି ଫୁଲ ଯେଉଁ କାଲି ଦେଖେଇଥିଲି ନା ଆଣିଛନ୍ତି କହିକି, ତ ତାକୁ ଟିକେ ବନେଇଦେବି। ଆଉ ତ ରଖିଲେ ଭଲ ଲାଗିବନି, ତ ତାକୁ ଟିକେ ବନେଇଦେବି। ଆଉ କଖାରୁ ଫୁଲ ଆଜି ସକାଳୁ କିଣା ହେଇଛି, ତ କଖାରୁ ଫୁଲକୁ ତାକୁ ଟିକେ ଏ ଯେଉଁ ବେସନ କି ଚାଉଳ ବଟା ଦେଇକି ତାକୁ ଟିକେ ଭାଜିଦେବି। ଆଉ ଫୁଲକୋବି, ଆଳୁ, ମଟର ତାକୁ ତରକାରୀ କରିବି। କାଟୁକୁଟୁ କରିକି ରେଡ଼ି କରିଦେଇଛି, ତାକୁ ଟିକେ ତରକାରୀ କରିଦେବି। ଆଉ ବାକି ଭାତ ହେଇଗଲାଣି। ତ ଏଠି ରହିଲା କଖାରୁ ଫୁଲ, ତ ତାକୁ ଟିକେ ଯାଉଛି ସଫାସଫି କରିଦେବି, ତାପରେ ତାକୁ ଭାଜିଦେବି। ଆଉ ଏଇଠି କାଲି ଯେଉଁ ଗିଡି ଫୁଲ କହିଥିଲି ନା କିଣିକି ଆଣିଥିଲେ କହିକି, ତାକୁ ଆଉ ରହିଲେ ନା ଭଲ ଲାଗିବନି, ତାକୁ ଯଦି ନ କରିବି। ୟାକୁ ଟିକେ କରିଦେବି, ଭଜା କରିଦେବି। ସେଦିନ ଯେମିତି କରିଥିଲି ନା, ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଏଇଟା କରିଦେବି। ଆଉ ବାକି ତ ଏଇଠି ତାକୁ ଏବେ ମୁଁ ଫୁଲକୁ ସଫା କରିଦେଉଛି ଟିକେ। ତାକୁ କାଢ଼ିକି ରଖିଦେଲେ ମୋତେ ସୁବିଧା ହେବ ପଛେ କରିବା ପାଇଁ। ତା ଭିତରେ ଗୋଟେ ଗୋଟେ ବେଳେବେଳେ ପୋକ ରହେ ନା।
ନୂଆ ଘରକୁ ତ ଯାଉଛି।
ତ ଏଇଠି ଏବେ ମୁଁ ଫୁଲକୁ ସବୁ ସଜାସଜି କରିକି ରଖିଦେଇଛି। ଆଉ ଏଠି ହେଇଗଲାଣି ମୋର ତରକାରୀ, ଫୁଲକୋବି ଆଳୁ ତରକାରୀ। ଆଉ ଏଠି ଡାଲି ହେଇଯାଇଛି। ଆଉ ଏଠି ଗିଡି ଫୁଲ ଭଜା। ବାକି ଏଠି ବେସନ ସବୁ ରେଡ଼ି କରିକି ରଖିଦେଇଛି, ଚାଉଳ ଟିକେ ମିଶେଇକି ଆକୁ ପିଠଉ ଦେଇକି ଏବେ ଭାଜିଦେବି।
ତ ଏଇଠି ନା ଆମର ଯେଉଁ ଏକ୍ସପାୟାର୍ଡ଼ କରିଯାଇଥିଲେ ନା, ତ ଆମ ଘରର କହିକି ତ ସବୁ ଧୁଆ ଧୁଇ ସବୁ ଚାଲିଥିଲା। ତ ଏଇଠି ମୁଁ ସୋଫା କଭର୍ ସବୁ ଧୁଆ ଧୁଇ କରିଦେଇଛି ଆଜି, କାହିଁକିନା ଯାହା ବି ଘରର ଟିକେ ଟିକେ କିଛି ସଫା କରିବାକୁ ପଡ଼ିବ, କାହିଁକିନା ନହେଲେ ଭଲ ଲାଗିବନି। ତ ଘିଅ ଖାଇବାକୁ ଯିବେ ନା, ତ ସେଥିପାଇଁ ଆଜି ସବୁ ସଫା କରିଦେଇଥିଲି କିଛିଟା। ତ ଏଇଠି ଆଜି ନା ଧୁଆ ଧୁଇ ଚାଲିଥିଲା। ତାପରେ ଆଉ ଗୋଟେ ଖବର ଆସିଲା କି ଆମର ମାନେ ଏମିତି ଜଣାଶୁଣା ଜଣେ, ତ ସେ ସପ୍ତାହେ ଆଗରୁ ମା ଯାଇଥିଲେ, ତାଙ୍କୁ ଦେଖା କରିକି ଆସିଥିଲେ। ଏଇଠି ଆମ ପାଖରେ ହିଁ ରହନ୍ତି, ତ ଯାଇକି ଆସିଥିଲେ। କିନ୍ତୁ ଆଜି ଶୁଣିଲୁ ଯେ ସେ ପୁଣି ଏକ୍ସପାୟାର୍ଡ଼ କରିଯାଇଛନ୍ତି କହିକି। ତ ତାଙ୍କୁ ପୁଣି 2-4 ଦିନ ଆଗରୁ ନେଇଥିଲେ, କଟକ ନେଇକି ଯାଇଥିଲେ। ତ ତାପରେ ସନ୍ଧ୍ୟାବେଳେ ହିଁ ତାଙ୍କ ପୁଅ ଖବର ଦେଲେ ଯେ ନାଇଁ, ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି କହିକି। ତ ଶୁଣିକି ଏତେ ଖରାପ ଲାଗିଲା। ମାନେ ସେ ଆସିଥିଲେ ଏବେ ତଥାପି ହେବ ସେଇ 7-8 ମାସ ତଳେ ନା ଆସିଥିଲେ, କିନ୍ତୁ ସେତେବେଳକୁ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିନଥିଲି, ନହେଲେ ତ ଆପଣମାନଙ୍କୁ ଦେଖେଇଥାନ୍ତି। ତାଙ୍କ ନାତି ନାତୁଣୀକି ଧରିକି ଆସିଥିଲେ, ମାନେ ଆମ ଘରେ ସବୁ ଖା ପିଅ କରିକି ଯାଇଥିଲେ। କିନ୍ତୁ ହଠାତ୍ ଏମିତି ହେଇଯିବ ମାନେ ଯେଉଁ ଭାବି ପାରିନଥିଲୁ। ତାପରେ ଏସମିତି ଖବର ଶୁଣିଲା ବେଳକୁ ମାନେ ବହୁତ ହି ମାନେ ଖରାପ ଲାଗିଥିଲା। ଯେତେବେଳେ ଶୁଣିଲି ନା, ମାନେ ଫାଷ୍ଟ ମୁଁ ବିଶ୍ୱାସ ବି କରିପାରିଲିନି ଏମିତି ଗୋଟେ କଥା। ତ କ'ଣ କରିବା, ମାନେ ଯେଉଁ କହନ୍ତି ନା ମଣିଷ ଜୀବନ ଏଇ ସମୟ ଆର ମାନେ ଆର ସମୟକୁ କ'ଣ ହେବ କିଛି କହିହେବନି। ତ ଏମିତି କଥା, ଆଉ କ'ଣ କରିବା।
ତ ଏଇଠି ଫ୍ରେଣ୍ଡ ସମୟ ହେଇଯାଇଛି ଆଜି 8ଟା। ତ ମୁଁ ଏଇଠି ଆମେ ଏବେ ବାହାରିଛୁ କୁଆଡ଼େ ଟିକେ ଯିବା ପାଇଁ, କୁଆଡ଼େ ମାନେ ଗୋଟେ ଆକ୍ଚୁଆଲି ହଜବେଣ୍ଡଙ୍କ ତାଙ୍କ ମାନେ ସାଙ୍ଗର ପୁଅର ବ୍ରତ ଅଛି। ତ ଏବେ ବାହାରୁଛୁ। ସକାଳେ ତ ଆଜି ସବୁ ସରିଗଲା ଆମର, ଯେଉଁ ଏକ୍ସପାୟାର୍ଡ଼ କରିଥିଲେ ନା, ତ ସକାଳେ ଯାଇକି ଘିଅ ଖାଇକି ମାନେ ଯାହା ଯେମିତି ସବୁ ସରିଯାଇଛି। ତ ଆମେ ଏବେ ବାହାରୁଛୁ, ମା ବାପା ଯିବେନି, କାହିଁକିନା ବାପାଙ୍କ ଦେହ ଏତେ ଭଲ ନାହିଁ, ତାଙ୍କର ଗ୍ୟାସ୍ ଫ୍ୟାସ୍ ହେଇକି ରହିଥିଲା। ତ କାଲି ପୁରା ମାନେ ବହୁତ ଇଏ ହେଇଯାଇଥିଲେ, ତ ସେଥିପାଇଁ ସେ ମନା କରୁଛନ୍ତି। ମା ବି ଯିବେନି, କାହିଁକିନା ମା ଆଜି ସେଠି ଯାଇକି ସବୁ ଖିଆପିଆ କରିକି ଆସିଛନ୍ତି। ତ ସେ କହିଲେ କି ନାଇଁ, ମୁଁ ଯିବିନି, ତମେ ଯାଅ। ତ ଆମେ ବାହାରୁଛୁ ଯିବା ପାଇଁ, ତ ଚାଲନ୍ତୁ ଯଦି।
ତ ଏଇଠି ଆମେ ଏବେ ପହଞ୍ଚି ଯାଇଥିଲୁ। ତ ଏଠି ଯିଏ ଛିଡ଼ା ହେଇଛନ୍ତି ନା ଗେଟ୍ ପାଖରେ, ତ ତାଙ୍କ ପୁଅର ହିଁ ବ୍ରତ ହେଉଛି। ତ ଇଏ ହେଉଛନ୍ତି ହଜବେଣ୍ଡଙ୍କ ସାଙ୍ଗ। ତ ଭୋଜି ମାନେ ବହୁତ ହି ବଢ଼ିଆ କରିଥିଲେ। ଆଜି ଗଲାବେଳକୁ ବାହାରେ ବି ଟିକେ ଟିକେ ଥଣ୍ଡା ପଡ଼ୁଥିଲା, ତ ସେଥିପାଇଁ ମୁଁ ବି ସାଲ୍ ଗୋଟେ ନେଇକି ପଳେଇଥିଲି। ଘରେ ଏମିତି ଜଣା ପଡ଼ୁନି ଥଣ୍ଡା, କିନ୍ତୁ ଏବେ କ'ଣ ରାତି ସମୟରେ ଟିକେ ଗଲାବେଳକୁ ନା ରାସ୍ତାରେ ମାନେ ଥଣ୍ଡା ଥଣ୍ଡା ଲାଗୁଛି। ଆକ୍ଚୁଆଲି ତାଙ୍କ ପୁଅର ନା ବ୍ରତ ସରିଯାଇଥିଲା, 10 ଦିନ ନା 15 ଦିନ ଆଗରୁ ସରିଯାଇଥିଲା। ତ ଆମର ଯେଉଁ ସେଇ ସମୟରେ ନା ଆଉ ଗୋଟେ ଚାଲିଥିଲା ନା, ମାନେ ଆଉ ଜଣେ ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ସେଇ ସମୟରେ ହିଁ ନା ତାଙ୍କର ମନ୍ଦିରରେ କରିଥିଲେ ବ୍ରତଟା। କିନ୍ତୁ ଆମେ ସେତେବେଳେ କ'ଣ ଯାଇପାରିନଥିଲୁ, କାହିଁକିନା ଆମର ମାନେ କିଏ ଜଣେ ଯେଉଁ ଏକ୍ସପାୟାର୍ଡ଼ କରିଥିଲେ ନା, ତ ସେଥିପାଇଁ ତ ମନ୍ଦିରକୁ ଯାଆନ୍ତିନି, ତ ସେଥିପାଇଁ ଗଲୁନି। ତ ସେ ତାପରେ ସେତେବେଳେ କ'ଣ ଓମିକ୍ରନ୍ ଯେଉଁ ସବୁ ଷ୍ଟାର୍ଟ ହେଇଯାଇଥିଲା, ତ ସେଥିପାଇଁ କମ୍ ଲୋକରେ ସେଇଠି କରିଦେଇଥିଲେ। ତ ଏବେ ଯେତେବେଳେ ମାନେ ଠିକ୍ଠାକ୍ ସବୁ ହେଇଯାଇଛି, ତ ଏବେ ସେ ପାର୍ଟିଟା ପୁଣି ଦେଉଛନ୍ତି ଆଉଥରେ। ତ ଆକ୍ଚୁଆଲି ମାନେ ଆଗରୁ ବ୍ରତଟା ସରିଯାଇଥିଲା, ତ ଏବେ ଖାଲି ପାର୍ଟି ଗୋଟେ ରଖିଥିଲେ। ତ ଏଇଠି ମାନେ ଦେଖିପାରୁଥିବେ ନା, ଯେଉଁ ରେଡ଼୍ କଲର୍ ପିନ୍ଧିଛନ୍ତି ସେ ହେଉଛନ୍ତି ମାନେ ତାଙ୍କ ମିସେସ୍। ତ ବହୁତ ଦିନ ପରେ ଦେଖା ହେଇଥିଲା, ତ ସିଏ ବି ମାନେ ବହୁତ ଖୁସି ହେଇଯାଇଥିଲେ। ତାପରେ ବି ଏମିତି ସବୁ ଜାଗାମାନଙ୍କୁ ଗଲେ ନା କ'ଣ ମାନେ ସମସ୍ତଙ୍କ ସାଙ୍ଗରେ ମାନେ ଦେଖା ବି ହୁଏ, ବହୁତ ଭଲ ଲାଗେ। ତ ଏମିତି ତ କାହା ସାଙ୍ଗେ ମାନେ ସବୁଦିନେ ତ କାହା ସାଙ୍ଗରେ ଦେଖା ହୁଏନି, ଏମିତି କିଛି ପାର୍ଟି ଫଙ୍କସନ୍ ହେଲା, ଏମିତି ଜାଗାରେ ଗଲେ କ'ଣ ସମସ୍ତଙ୍କ ସାଙ୍ଗରେ ଟିକେ ଦେଖା ହୁଏ, ତ ବହୁତ ଭଲ ଲାଗେ। ତାପରେ ସମସ୍ତେ ଆସିଥିଲେ, ଆସିଲା ବେଳକୁ ବି ବହୁତ ଲେଟ୍ ହେଇଯାଇଥିଲା। ଲେଟ୍ କ'ଣ, ଆସିବାକୁ ବି ଇଚ୍ଛା ହେଉନଥିଲା, କାହିଁକିନା ସମସ୍ତେ କଥାବାର୍ତ୍ତା, ବହୁତ ହସ ମଜା ବହୁତ ଦିନ ପରେ। କାହିଁକିନା ଆମର ନା ଆକ୍ଚୁଆଲି ପ୍ରତିବର୍ଷ ପିକନିକ୍ ହୁଏ, କିନ୍ତୁ ଏବେ କରୋନା ପାଇଁ ଆମର 2-3 ବର୍ଷ ହେଲାଣି ମାନେ ବନ୍ଦ ହେଇଯାଇଛି। ତ ସେଥିପାଇଁ ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗରେ ଆଜି ମାନେ ଦେଖା ହେଲା। ତ ଏଇଠି କୋଲ୍ଡ ଡ୍ରିଙ୍କସ୍ କରିଥିଲେ। ତ ଫାଷ୍ଟ ଛୁଆମାନେ ତ ଜାଣିବା କଥା, ଗଲା ମାନେ ଫାଷ୍ଟ ସେମାନେ କୋଲ୍ଡ ଡ୍ରିଙ୍କସ୍ ହିଁ ପିଇ ଦେଇଥିଲେ। ତାପରେ ଆମେ ଯାଇଥିଲୁ ମାନେ ଗୁପଚୁପ୍ ଖାଇବା ପାଇଁ। ତ ବହୁତ କିଛି ଆଇଟମ୍ ବି କରିଥିଲେ, ଏମିତି ମାନେ ଚିଙ୍ଗୁଡ଼ି ହେଲା କି ମାନେ ଚିଙ୍ଗୁଡ଼ି ମାଛ, ବ୍ରତରେ ତ ଅଲଗା କିଛି ହୁଏନି। ତ ଏଇଠି ଟିକିଆ ଖାଉଛି ପୁଅ, ଟିକିଆ ଚାଟ୍ କରିଥିଲେ, ତ ପୁଅ ଏଇଠି ଟିକିଆ ଚାଟ୍ ଖାଉଛି। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଆମର ଡିପାର୍ଟମେଣ୍ଟର ମାନେ ସମସ୍ତେ ଗେଟ୍ ଟୁଗେଦର୍ ହେଇଛନ୍ତି ଏଇଠି। ତ ଏତେ ମାନେ ଏତେ ଦିନ ପରେ ମାନେ ଦେଖା ହେଲା କହିକି କେତେ ହସ ଖୁସି ମଜା ମାନେ ସବୁ ଚାଲିଥାଏ। ତ ଦେଖିପାରୁଥିବେ ନା କେତେ ସୁନ୍ଦର, ମାନେ ଆସିବାକୁ ବି ଇଚ୍ଛା ହେଉନଥାଏ, କିନ୍ତୁ ସେପଟେ ସୁଇଟିର ଏକ୍ଜାମ୍ ମାନେ ଏକ୍ଜାମ୍ ଚାଲିଛି ନା, ତ ସେ ମାନେ ମୋତେ ଟିକେ ବ୍ୟସ୍ତ କଲା କି ନାଇଁ ଚାଲ, ପଳେଇବା କହିକି। ତ ସେଥିପାଇଁ ମୁଁ ଟିକେ ପଳେଇ ଆସିଲି ଶୀଘ୍ର, ନହେଲେ ମାନେ ମୋତେ ଆଉ ଟିକେ ରହିବାର ଥିଲା, କାହିଁକିନା ସମସ୍ତେ ଥିଲେ, ଆସିନଥିଲେ କେହି ବି। ତ ଏଇଠି କହିଲେ କି ନେଇ ଚାଲ, ସମସ୍ତେ ଟିକେ ଫଟୋ ଉଠେଇଦେବା କହିକି।